ରାଜ୍ୟ ସରକାର କରଞ୍ଜିଆ ଏନ୍ଏସିକୁ ପୌର ପରିଷଦ ଭାବେ ଘୋଷଣା କରିଛନ୍ତି। ଏହି ଖୁସିରେ କରଞ୍ଜିଆ ସହର ଉତ୍ସବ ମୁଖର ହୋଇଉଠିଛି। ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଏନ୍ଏସି କାର୍ଯ୍ୟାଳୟ ଓ କଚେରୀ ଛକରେ ଉତ୍ସବର ମାହୋଲ ଦେଖାଦେଇଥିଲା। ପୂର୍ବତନ ଅଧ୍ୟକ୍ଷ ଗିରିଧାରୀ ପୃଷ୍ଟି, ଉପାଧ୍ୟକ୍ଷ ସୌରଭ କୁମାର ପରିଜା, ଅଧ୍ୟକ୍ଷା ପପି ପୃଷ୍ଟି, ମହେଶ୍ୱର ନାୟକ, ଓକିଲ ସଂଘ ପକ୍ଷରୁ ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ନିର୍ମଳ ସେଠୀ, ପ୍ରେସ୍ କ୍ଲବ ସମ୍ପାଦକ କଣ୍ଠାର୍ଜୁନ ସାହୁ, କରଞ୍ଜିଆର ରାକେଶ ଅଗ୍ରୱାଲ, ବରିଷ୍ଠ ନାଗରିକ ସଂଘର ସର୍ବେଶ୍ୱର ମିଶ୍ର, ଅଭିମନ୍ୟୁ ତ୍ରିପାଠୀଙ୍କ ସହିତ କରଞ୍ଜିଆ ଓକିଲ ସଂଘ, ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ମୋ କରଞ୍ଜିଆ ଦକର ସଂଘ ଶତାଧିକ କରଞ୍ଜିଆବାସୀ ଉପସ୍ଥିତ ରହି କେକ୍ କାଟିବା ସହିତ ବାଣ ଫୁଟାଇ ଖୁସି ମନାଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଯେ କରଞ୍ଜିଆ ଏନ୍ଏସି ଆମର ମ୍ୟୁନିସିପାଲିଟି ହେଇଛି, ତ ସେଥିପାଇଁ ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆମ କରଞ୍ଜିଆବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଯେଉଁଟାକି ଗତକାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କରଞ୍ଜିଆ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ପାଇଁ। ଏବଂ କାଲିଠୁ ଆମ କରଞ୍ଜିଆରେ ଗୋଟେ ଉତ୍ସବ ପାଳନ ହେଉଛି, ଯେଉଁଟାରେ କି ଆମ କରଞ୍ଜିଆବାସୀ ବହୁତ ଖୁସି ଅଛନ୍ତି ଏବଂ ଆମମାନଙ୍କ ସାଙ୍ଗରେ ମିଶିକି ଆମ ସାଙ୍ଗରେ ଉତ୍ସବ ପାଳନ କରୁଛନ୍ତି।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।